ସିନ୍ଦୁର ମୋ ମରଣକୁ ମୋ ନିଜ ହାତରେ ଏ ଘରୁ ନେଇ ଚାଲିଯିବି।
ଏଭଳି ଗୋଟେ ଦୃଶ୍ୟକୁ କେବେ ଦେଖିପାରିବିନି, କେବେ ଦେଖିପାରିବିନି।
କାହିଁକି ଆଉ ମନା କରୁଛନ୍ତି ବାବୁ? ସବୁ କିଛି ସରିଗଲା ପରେ ଶେଷଟାକୁ ଦେଖିବାକୁ କାହିଁକି ମନା କରୁଛନ୍ତି?
ଭୟ ନୁହେଁ ରେ ନାଗର, ଏଭଳି ଗୋଟେ ଅମାନୁଷିକ ଦୃଶ୍ୟକୁ ମୁଁ କେବେ ଦେଖିପାରିବିନି, ଦେଖିପାରିବିନି।
ଯାଆନ୍ତୁ ବାବୁ, ଆପଣଙ୍କୁ ମୋ ନିୟମ। ଯଦି ମୋ ପାଇଁ ଆପଣଙ୍କ ହୃଦୟରେ କିଛି ଦରଦ ଅଛି, ତାହେଲେ ରହିଯାଆନ୍ତୁ। ବାବୁ, ଗୋଟେ ସ୍ୱାମୀ ତା ସ୍ତ୍ରୀ ହାତରେ ଶଙ୍କା ସିନ୍ଦୁର ପିନ୍ଧେଇ ଦେଲା ବେଳେ ହୋମ ନିଆଁ ଥାଏ ସାକ୍ଷୀ, ଆଉ ଖୋଲିଦେଲା ବେଳେ ଜୁଇ ନିଆଁ ଥାଏ ସାକ୍ଷୀ। ହେଲେ ଏଠି ଜୁଇ ତ ଜଳୁନି, ମୁଁ ଏତେ ବଡ କାମ କରିବି କେମିତି? ସେଦିନ ଶଙ୍କା ସିନ୍ଦୁର ପିନ୍ଧେଇ ଦେଲା ବେଳେ ହୋମ ନିଆଁ ଥିଲା ସାକ୍ଷୀ, ହେଲେ ଜୁଇ ତ ଜଳୁନି, ସାକ୍ଷୀ ରହିବେ ଆପଣ। ଏ ନାଗର ଆଜି ନିଜକୁ ଧନ୍ୟ ମନେ କରିବ ଆପଣଙ୍କ ଭଳି ଜଣେ ସାକ୍ଷୀ ପାଇଁ। ଦେଖାନ୍ତୁ ହାତ, ଆପଣଙ୍କ ହାତରୁ ଶଙ୍ଖା ଖୋଲି ଦେଇ, ଆପଣଙ୍କ ମଥାରୁ ସିନ୍ଦୁର ପୋଛି ଦେଇ ସବୁ କଳଙ୍କକୁ ନିଭେଇ ଦେଇଯିବି, ନିଭେଇ ଦେଇଯିବି ଏଇ କଳା ନାଗରର ସବୁ କିଛି ଚିହ୍ନ। ଓ, ସେଦିନ ଜୀବନ ଦେବୀ କହିଥିଲି ବୋଲି ଆଜି ସତକୁ ସତ ଏ କଳା ନାଗରର ଜୀବନଟା ନେଇଗଲେ। ଏ ନାଗର ଆଜି କଳଙ୍କର ମୁକ୍ତି ପାଇଁ ମରିଗଲା।
ବାବୁ, କଣ ହେଇଛି ବାବୁ? ଆପଣଙ୍କର ମୁହଁଟା ଏମିତି ଶୁଖି ଯାଇଛି କାହିଁକି?
ସେ କିଛି ନାହିଁ।
ବାବୁ, ଆପଣ ଯାହା ଯାହା ବରାଦ କରିଥିଲେ ମୁଁ ସବୁ କିଛି ନେଇ ଆସିଛି। ଖାଲି ଯାହା ବାଣଟା ଆପଣ ନେଇ ଆସିବେ।
ଦରକାର ନାହିଁ, ଫିଙ୍ଗିଦେ ସେ ସବୁ।
ନାଇଁ ନାଇଁ ବାବୁ, ଆପଣ ସେମିତି କୁହନ୍ତିନି। ଆଜି ପରା ଦୀପାବଳି। ଦୀପର ଆଲୋକମାଳା ଭିତରେ ଆପଣ ପରା ଆପଣଙ୍କର ପୂର୍ବପୁରୁଷମାନଙ୍କୁ ଶାନ୍ତିର ବାର୍ତ୍ତା ଦେବେ। ବାବୁ, ଆପଣ ମୋ ପାଇଁ ନା ଆସିଲା ବେଳେ ଗୋଟେ ଝୁରଝୁରି ବାଣ ନେଇ ଆସିବେ।
ଓ,
ଆଜି ବାଣ ଫୁଟେଇବୁ।
ଓ, କହିଲି ପରା, ସେସବୁର କିଛି ଆବଶ୍ୟକ ନାହିଁ। ଆଉ କୌଣସି ଦୀପାବଳିରେ ଘରେ ଆଲୋକିତ ହବନି, କାହିଁକି ନା ଦୀପାବଳି ପର୍ବଟା ମୋ ଜୀବନଟାକୁ ସବୁଦିନ ପାଇଁ ଅନ୍ଧାର କରିଦେଇଗଲା।
କଣ ହେଇଛି ବାବୁ? ଆପଣ ଏମିତି କଣ କହୁଛନ୍ତି?
ଆଉ କେମିତି କହିଲେ ତୁ ବୁଝିବୁ? ତୁ କଣ ଜାଣିନୁ ରୂପାଲି ଆଉ ନାଗରର ବିବାହର ଶେଷ ଦିନ କାଲି ଥିଲା?
ହଁ, ମୁଁ ତ ସେ କଥା ଜାଣିଛି।
ଆଉ ସବୁ ଜାଣି ଶୁଣି ତୁ କାହିଁକି ବାରମ୍ବାର ଜିଦ୍ କରୁଛୁ ନାଗର ସହିତ ବାଣ ଫୁଟେଇବା ପାଇଁ?
ତା ମାନେ ମୋ ନାଗର?
ନାଗର ଚାଲିଗଲା। ଝିଅକୁ ବିଧବା କରି ତା ମରଣକୁ ସାଙ୍ଗରେ ଧରି ସେ ଚାଲିଗଲା।
ତାହେଲେ ମୁଁ କାହିଁକି ଏଠି ପଡି ରହିବି? କାହିଁକି ଏଠି ମୁଁ ପଡି ରହିବି? ନାଇଁ, ମୋର ଆଉ ଏଠି ପଡି ରହିବା ଦରକାର ନାହିଁ ବାବୁ। ମୁଁ ବି ଆଜି ଚାଲିଯିବି, ଚାଲିଯିବି ମୁଁ।
ତୁ କୋଉଠିକି ଯିବୁ?
କାହିଁକି ମୁଁ ଏଠି ପଡି ରହିବି ବାବୁ? କାହିଁକି ପଡି ରହିବି? ଯାହାକୁ ପାଇବା ପାଇଁ 30 ବର୍ଷ ହେଲା ମୁଁ ଏଇଠି ଅପେକ୍ଷା କରି ରହିଛି, ତାକୁ ଆଜି ଏତେ ପାଖରେ ପାଇ ମୁଁ ଦୂରେଇ ଦେବି କେମିତି? ନାଇଁ ନାଇଁ, ମୁଁ ଆଉ ଏଠି ରହିବିନି ବାବୁ, ମୁଁ ଆଉ ଏଠି ରହିବିନି।
ମୁଁ ତୋ କଥା କିଛି ବୁଝିପାରିଲିନି।
ନାଗର, ନାଗର ମୋ ପୁଅ, ନାଗର ମୋ ପୁଅ ବାବୁ।
ଆରେ, ଏତେ ଡାକୁଛି ତମକୁ ଶୁଭୁନି? ଆରେ ଶୀଘ୍ର ଆସ।
କଣ ହେଲା? ହଁ, ଦୀପରେ ତେଲ ଦେଇ ସଞ୍ଜ ଦବାକୁ ଯାଉଥିଲି, ଦୀପ ଟିକେ ଲଗେଇଦେଲନି, କାହିଁକି ଡାକୁଥିଲ କହିଲ?
ଏଇଟା କଣ?
ସେପଟେ ତମେ କୋଉଠି ପାଇଲ?
ଏଇଟାକୁ ତମେ ରଖିଥିଲ କୋଉଠି?
ମୋ ଆଟାଚ ତମେ କାହିଁକି ଖୋଲୁଥିଲ?
ତମ ଆଟାଚ ମୋର କଣ ଅଧିକାର ନାହିଁ?
ନାହିଁ, ପ୍ରତ୍ୟେକ ଲୋକର କିଛି ନା କିଛି ବ୍ୟକ୍ତିଗତ କଥା ଅଛି, ଯୋଉଟା କି ଅନ୍ୟମାନେ ସାବ୍ୟସ୍ତ କରିବା ଉଚିତ ନୁହଁ।
ସ୍ୱାମୀ ସମ୍ପର୍କ ବି ନୁହେଁ?
ନା, ନାହିଁ, ଏଇଟା ଭୁଲ ଆଉ ଅପରାଧ ମଧ୍ୟ।
ଭୁଲ କି ଅପରାଧ ହଉ, ଜଣେ ସ୍ୱାମୀର ଉପରେ କଳଙ୍କିତ ଚରିତ୍ରକୁ ମୁଁ ଜାଣିଗଲି ନା।
ତାମାନେ କଣ କହିବାକୁ ଚାହୁଁଛ ତମେ? ହଁ, କଣ କହିବା ପାଇଁ ଚାହୁଁଛ?
ନାଗର ସହିତ ତମର କଣ ସମ୍ପର୍କ?
ତମ ମୁଣ୍ଡ କାମ କରୁନି କି? ହଁ, କେତେ ଥର କହିବି? ଥରେ ପୁରା କହିଛି, ଆଉ କେତେ ଥର କହିଲେ ତମ ମନ ଶାନ୍ତି ହବ?
ଆରେ, ନାଗର ସହିତ ତମ ସମ୍ପର୍କ କଣ?
ହେଲେ ଆଜି ମୁଁ କହୁଛି ଶୁଣ। ନାଗର ଫଟୋକୁ ବୋଉ ସିନା ତା ଆଟାଚି ଭିତରେ ସାଇତି ରଖିଥିଲା, ସେ ଫଟୋଟା ମୋ ପାଖରେ ଥିଲେ ମୁଁ ତାକୁ ବନ୍ଧେଇ କରି ଘରେ ଟାଙ୍ଗିଥାନ୍ତି।
ହଉ ହେଲା, ତମେ ତା ଫଟୋକୁ ଫୁଲ ଚନ୍ଦନ ଦେଇ ପୂଜା କର, ତାର କିଛି ଭାସି ଯିବନି। ହେଲେ ଏଥିରେ ତମର ସ୍ୱାର୍ଥ ଅଛି। ତମ ବୋଉକୁ ସେ କଣ ଦେଇଛି? ସେ ଲୋକଟା ତମ ବୋଉ ପାଖରେ କେମିତି ମହାନ ହେଇଗଲା ଯେ ତାର ଫଟୋ ସେ ସାଇତି ରଖିବ ଆଟାଚରେ?
ମଣିଷ ପାଖରେ ମହାନ ସବୁବେଳେ ମହାନ। କିଛି ଦେଲେ କି କିଛି ନେଲେ ମହାନ ହେଇଯାଆନ୍ତୁନି। ମହାନ ହୁଅନ୍ତି ମଣିଷର କାର୍ଯ୍ୟକଳାପକୁ ନେଇ।
କୋଉ କାର୍ଯ୍ୟକଳାପ ତମ ପାଖରେ ମହାନ ହେଇଗଲା ଯେ ତମେ ତମ ସ୍ୱାମୀର ଫଟୋକୁ ଆଟାଚ ନ ରଖି ତମେ ଆଟାଚ ରଖିଛ? ନାଗର କଣ ତମ ସ୍ୱାମୀ?
ଜଣେ ପତ୍ନୀ କେବଳ ତା ସ୍ୱାମୀର ଫଟୋକୁ ସାଇତି ରଖିବ? ଏ ଦୁନିଆରେ କାହା ସହିତ କିଛି ବି ସମ୍ପର୍କ ନାହିଁ।
ଏଇ ଚୁପ ହେଇଯା, ଚୁପ ହେଇଯା କହୁଛି। ତା ନ ଗଲେ ବର୍ଷ ବର୍ଷ ଧରି ଚୁପ ହେଇକି ତା ପାଟିଟା ଖୋଲିଗଲେ ଏ ଘରେ ଗୋଟେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଇଯିବ।
ହଁ ବାପା, ଆପଣ ଟିକେ ଚୁପ୍ ହୁଅନ୍ତୁ। ତାଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଅକ୍ଷମ ନୁହଁ।
ଯଦି ସକ୍ଷମ ତାହେଲେ ମତେ ସିଧା କୁହ, ନାଗର ହଉଛି ଜାତିଗତ ପରିଚୟ ନଥିବା ଗୋଟେ ବାହାର ମଣିଷ। ତମେ ହଉଛ।
ଘର କୁଳ ବୋହୂ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ନାଗର ହଉଛି ଗୋଟେ ପରପୁରୁଷ। ସେଇ ପରପୁରୁଷ ଫଟୋକୁ ଆଟାଚି ରଖିବା ମାନେ କଣ ହେଇପାରେ?
ମାନେଟା ତମ ଭଳି ସନ୍ଦେହୀ ପୁରୁଷ କେବେ ବୁଝିପାରିବନି।
ନାରୀ ପୁରୁଷ ତମେ ଏତେ ସତୀ ସାବିତ୍ରୀ, ଛି!
ସରି ଭାଇ, ତୁମ ବ୍ୟକ୍ତିଗତ କଥାରେ ମୁଣ୍ଡ ପୁରିବା ଉଚିତ ନୁହଁ। ହେଲେ ଭାଉଜଙ୍କ ଚରିତ୍ରକୁ ସନ୍ଦେହ କରିବ, ମୁଁ ଏହା କେବେ ବରଦାସ୍ତ କରିପାରିବିନି।
ତତେ ଯଦି ଏତେ ଖରାପ ଲାଗୁଛି, ତୋ ଭାଉଜ ପ୍ରତି ଏତେ ପ୍ରେମ ସୃଷ୍ଟି କରୁଛୁ, ତାହେଲେ ମତେ ସିଧା କହ, ମୁଁ ତାକୁ ଡିଭୋର୍ସ କରିଦେବି, ତୁ ତାକୁ ବାହା ପଡେ।
ଏ, ତୁଟା ମଣିଷ ନା କଣ? ଆରେ, ତୋ ରୋଜଗାରରେ ଘର ଚଳୁଛି ବୋଲି ତୋ ମନକୁ ଯାହା ଆସିବ ତାହା କହିଯିବ। ମୁଁ ତୋରି ବାପା, ତୋରି ସାମ୍ନାରେ ଠିଆ ହେଇଛି, ତୋ ବୋଉର ଚରିତ୍ରକୁ କଳୁଷିତ କରି କଥା କହିବୁ?
ଯଦି ତମ ବୋଉର ଚରିତ୍ର ପବିତ୍ର, ତାହେଲେ ତାର ଚରିତ୍ର ପବିତ୍ରତାକୁ ପ୍ରମାଣ ଦଉ।
ତମେ ରାମଚନ୍ଦ୍ର ନୁହଁ କି ମୁଁ ସୀତା ନୁହଁ, ମୁଁ ତମ କଥାରେ ଅଗ୍ନି ପରୀକ୍ଷା ଦେଇପାରିବିନି।
ମୁଁ ବି କହିବି ନାଗର ସହିତ ତମର ଏମିତି ଖରାପ ସମ୍ପର୍କ ଅଛି, ତା ଫଟୋକୁ ସାଇତି ରଖିଛ।
ହଉ ହେଲା, ସମ୍ପର୍କ ଅଛି, କଣ କରିବ ତମେ? ହଁ, କଣ କରିବ ତମେ?
ତମ ଭଳି ଗୋଟେ କୁଲଟା ନାରୀକୁ ମୁଁ କେବେ ସ୍ତ୍ରୀ ରୂପେ ଗ୍ରହଣ କରିପାରିବିନି।
ଭାଇ, ମୋ କଥା ଟିକେ ଶୁଣ ଭାଇ। ଏଭଳି କଥା ତମ ମୁହଁରେ ଆଦୌ ଶୋଭା ପାଉନି। ହେଲେ ସାମାନ୍ୟ କଥାକୁ ଏତେ ବଡ ଡିସିଜନ ନେବାଟା ଆଦି ଉଚିତ ନୁହଁ।
ନବା ଉଚିତ, ଏଇ ଘରୁ ସେ ବାହାରି ଯିବା ଉଚିତ।
ଏ, କଣ ଭାବିଛୁ? ତୋ ବାପାର ମାନ ସମ୍ମାନକୁ ନିଲାମ କରିଦେବାକୁ ବସିଛୁ? ୟା ପରେ ମୁଁ କି ଉତ୍ତର ଦେବି ରମାକାନ୍ତ ବାବୁଙ୍କୁ?
ତାହା ବୋଲି ଚରିତ୍ର ଝିଅକୁ ମୁଁ ସାରା ଜୀବନ ସ୍ତ୍ରୀ ଭାବ ରଖି ତିଳ ତିଳ ହୋଇ ମରିବି?
ନା ଭାଇ ନା, ଭାଉଜ ଚରିତ୍ରହୀନା ନୁହନ୍ତି। ଭାଇ, ତମେ ସିନା ଘରେ ରହୁନ, ହେଲେ ମୁଁ ତ ସବୁବେଳେ ଘରେ ରହୁଛି। ନାଗର ଭାଇ ଏ ଘରକୁ ଆସିଥିଲେ, ସେତେବେଳେ ଭାଉଜ ବି ଘରକୁ ଆସିଥିଲେ। ହେଲେ ନାଗର ଭାଇ କିଛି ଦିନ ଏ ଘରେ ସେ ବାହାରି ଚାଲିଗଲେ। ତାପରେ ତମେ କହୁଛ ନାଗର ଭାଇ ସହିତ ଭାଉଜର ଖରାପ ସମ୍ପର୍କ ଅଛି ବୋଲି?
ଚୁପ୍ କର କହୁଛେ। ମୁଁ କହେ ଏଥିରେ ତୋର ବି ହାତ ଅଛି।
ଭାଇ
ବସ୍, କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ ତମର। ଏ ଘରେ ମୁଁ ଗୋଟେ ମିନିଟ ବି ରହିବିନି। ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ଏ ଘର ଛାଡ଼ି।
ହେ ମା, ହେ ମା, ମୋ ପାଟିଟାକୁ ବନ୍ଦ କରି ତମେ ଏତେ ବଡ ନିଷ୍ପତ୍ତି ନେଇଯାଅ ନା, ଏଇଟା ଭାରି ଅସୁନ୍ଦର କଥା।
ଆରେ ବାହାରି ଯା ସାମ୍ନା।
ସୁନ୍ଦର ଆଉ କାହିଁ ବାପା, କାହିଁ ସୁନ୍ଦର? ସୁନ୍ଦର ଥାଏ ସ୍ୱାମୀ ସ୍ତ୍ରୀର ବିଶ୍ୱାସରେ, ପବିତ୍ର ସମ୍ପର୍କରେ। ଏଠି ଯେତେବେଳେ କଳା ବାଦଲ ମୋ ଦେହଟାକୁ ବର୍ଷା କରି ଛାଇ ଦେଇ ସାରିଲାଣି, ଏଠି କିଛି ବି ସୁନ୍ଦର ନାହିଁ ବାବା। ଏଠି ମୁଁ ଅଣନିଶ୍ୱାସ ହେଇଯାଉଛି ବାବା।
ଅବୁଝା ହୁଅନି, ମୁଁ କହୁଛି ବସନ୍ତ ଯାହା କହୁଛି ସବୁ ଭୁଲ କହୁଛି।
ସବୁ ଠିକ କଥା କହୁଛେ, ଏ ଘରୁ ସେ ବାହାରି ଯିବାକୁ ହବ।
ମୁଁ ବି ଏ ଘରେ ରହିବାକୁ ଚାହୁଁନି। ଏଇ ମୁହୂର୍ତ୍ତରେ ଏ ଘର ଚାଲିଯିବି, ଚାଲିଯିବି ଏ ଘର ଛାଡ଼ି ମୁଁ।
ବାହାରି ଯା। ଯିବା ପୂର୍ବରୁ ମଥାରୁ ସିନ୍ଦୁର ତୁ ଶଙ୍କା ବାହାର କରିଦେଇ ଯା।
ଏ ବସନ୍ତ, ଆରେ ତୁ ମଣିଷ ନା ପଶୁ? ସ୍ତ୍ରୀ ବୃଦ୍ଧ ସ୍ୱାମୀ ମଲା ପରେ ତୁ ବଞ୍ଚି ଥାଉ ଥାଉ ଏମିତି ଅଶୁଭ କଥା କହୁଛୁ କେମିତି?
ଏ ଭାଇ, ମୁଁ ତୁମକୁ ହାତ ଯୋଡୁଛି ଭାଇ, ତମେ ଭାଉଜକୁ ଏ ଘରୁ ବାହାର କରିଦିଅନି ଭାଇ, ଭାଉଜକୁ ଏ ଘରୁ ବାହାର କରିଦିଅନି। ତା ନହେଲେ ତମେ ଯୋଉଦିନ ସତ କଥାଟା ଜାଣିବ, ନିଜକୁ କେବେ ବି କ୍ଷମା କରିପାରିବନି ଭାଇ।
ଏ ଚୁପ୍ କର କହୁଛେ, ଏଇଟା ମୋର ବ୍ୟକ୍ତିଗତ କଥା। ମୋର ବ୍ୟକ୍ତିଗତ କଥାରେ ମୁଣ୍ଡ ପୁରେଇବା କୌଣସି ଦରକାର ନାହିଁ କି।
ଭାଇ,
ସେ ଆଜିଠୁ ସେ ମୋ ସ୍ତ୍ରୀ ବୋଲି ମୁଁ ଅସ୍ୱୀକାର କରୁଛେ।
ଏଇ ମୁହୂର୍ତ୍ତଠୁ ତମେ ମୋ ସ୍ୱାମୀ ବୋଲି ମୁଁ ଅସ୍ୱୀକାର କରୁଛି। କାଢିଦେବି ହାତରୁ ଶଙ୍କା, ପୋଛିଦେବି ମଥାରୁ ସିନ୍ଦୁର, ଆଉ ଭାବି ନେବି ମୋ ବୈବାହିକ ଜୀବନ ଥିଲା କଳଙ୍କର କଳା ବନ୍ଧନ।
ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଆରେ, ଏଠାକୁ ମତେ ଠିକ ସମୟରେ ପହଞ୍ଚେଇ ଦେଇଛନ୍ତି। ବାହାରେ ଥାଇ ମୁଁ ସବୁ ଶୁଣୁଥିଲି। ଇଚ୍ଛା କରିଥିଲେ ସାମ୍ନାକୁ ଆସି ଝଗଡ଼ାର ପୂର୍ଣ୍ଣଚ୍ଛେଦ କରିଦେଇ ପାରିଥାନ୍ତି, କିନ୍ତୁ ଭଲ ଲାଗିଲାନି। ସେଇଥିପାଇଁ ବାହାରେ ଥାଇ ସବୁ ଶୁଣୁଥିଲି।
ସମୁଦି, ଆପଣ ଆସିଛନ୍ତି ମାନେ?
ଆରେ, ମୁଁ ନ ଆସିଥିଲେ ମୋ ଝିଅକୁ ସାଙ୍ଗରେ ନେଇଥାନ୍ତା କିଏ? ଆପଣ ଆଉ ଜଣେ ବାପା ଭାବି ମୋ ଝିଅକୁ ଏ ଘରକୁ ବୋହୂ କରି ପଠେଇଥିଲି। ହେଲେ ଆପଣ ସେଇ ଚିରାଚରିତ ଶ୍ୱଶୁର ହେଇଗଲେ ନା?
ମୋର ଭୁଲ ହୋଇଯାଇଛି ସମୁଦି, ମୋର ଭୁଲ ହୋଇଯାଇଛି।
ଆରେ, ଭୁଲ ଆପଣଙ୍କର ନୁହଁ, ଭୁଲ ହଉଛି ମୋ ଝିଅ ଆରତୀର। ଯୋଉ ସାମାନ୍ୟ ଟିକକ ଭୁଲ ପାଇଁ, ଯୋଉ ସାମାନ୍ୟ ଟିକକ ଭୁଲ ପାଇଁ ମୋ ଝିଅ ଏ ଘରେ ବାହା ହେଲା ପରେ ବି ମୋ ପାଦ ଏପର୍ଯ୍ୟନ୍ତ ପଡ଼ିନି। ଯୋଉ ସାମାନ୍ୟ ଟିକକ ଭୁଲ ପାଇଁ ମୋ ଝିଅର ସୁନାର ସଂସାରଟା ଭାଙ୍ଗିଗଲା, ସେଇ ସାମାନ୍ୟ ଭୁଲଟାକୁ ମୁଁ ଆଜି ଗୋପନ ରଖିବି କାହିଁକି?
ପୁଣି କି ଗୋପନ କଥା ସମୁଦି?
ଶୁଣିବେ, ଶୁଣିବେ ସେ ଗୋପନ କଥା। ନାଗର ହଉଛି ମୋ ପାଳିତ ପୁଅ। ତାକୁ ମୁଁ ପାଇଥିଲି ଅନୁଗୁଳରେ ଥିବାବେଳେ ନାଗେଶ୍ୱର ମନ୍ଦିର ବେଳାରୁ। ପୁଅ ବୋଲି ସ୍ୱୀକୃତି ଦେଇ ମୁଁ ନାଁ ରଖିଥିଲି ନାଗେଶ୍ୱର। ହେଲେ ମୋ ପୁଅ ଝିଅ ଜନ୍ମ ହେବା ପରେ ତାକୁ ପୁଅରୁ ଚାକର ସଜେଇ ଦେଲି।
ସମୁଦି,
ଧୀରେ ଧୀରେ ସେମାନଙ୍କର ଅତ୍ୟାଚାର ବଢି ଚାଲିଲା, ସହିପାରିଲିନି, ତାକୁ ଘର ଛାଡି ଚାଲିଯିବା ପାଇଁ ବାଧ୍ୟ କଲି। ହେଲେ ନାଗର ମନା କଲା। କଣ କହିଲା ଶୁଣିବେ? ବାବୁ, ପୁଅ ନହେଲେ ନାହିଁ, ସେବକ ହିସାବରେ ମୁଁ ଆପଣଙ୍କ ଜୁଇରେ ଦି ଖଣ୍ଡ କାଠ ପକେଇ ପାରିବି। ହେଲେ ମୋ ଝିଅ ଆରତୀ, ମୋ ଝିଅ ଆରତୀ ତାକୁ ଭାଇର ସମ୍ମାନ ଦଉଥିଲା। ତା ସ୍ନେହ, ପ୍ରେମ, ଭଲ ପାଇବାର ଆନ୍ତରିକତାକୁ ସେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଗଲା। ହେଲେ ଏଇଟା ସଂଗ୍ରାମକୁ ନାଗବାର ହେଲା। ସେଦିନ ରାତିରେ ଅନେକ ପିଟିଲା, ପିଟି ପିଟି ତାକୁ ଲହୁ ଲୁହାଣ କରିଦେଲା। ଆଉ ତାକୁ ଘରୁ ଯିବା ପାଇଁ ଜିଦ୍ ଧରି ବସିଲା। ହେଲେ ନାଗର ପୁଣି ମୋ ବାପା ପଡ଼ିଆକୁ ଛୋଟ କରି ଏ ଘର ସମ୍ମାନକୁ ରକ୍ଷା କରିବାକୁ ଯାଇ ସବୁଦିନ ପାଇଁ ଘର ଛାଡି ଚାଲିଯିବା ପାଇଁ ଆଦେଶ ମାଗିଲା। ଆଉ ମୁଁ ଘରର ପରିସ୍ଥିତିକୁ ଲକ୍ଷ୍ୟ କରି ମୋ ଛାତିକୁ କଠୋର କରି ଲକ୍ଷେ ଟଙ୍କା ଦେଇ ମୁଁ ତାକୁ ଘରୁ ବାହାର କରିଦେଲି।
କଣ ପାଇଁ ଆପଣଙ୍କ ଝିଅ ସହିତ ମତେ ବିବାହ କରୁଥିଲେ?
ଏତିକି କହିବି ବସନ୍ତ ବାବୁ, ଆପଣଙ୍କର ଯୋଉ ଯୋଗ୍ୟ ଥିଲା ମୋ ଝିଅର ସ୍ୱାମୀ ହେବାରେ ସମ୍ପୂର୍ଣ୍ଣ ଅଯୋଗ୍ୟ। କେବଳ ପୂର୍ବ ଆକର୍ଷଣରେ ମୁଁ ମୋ ଝିଅକୁ ଏ ଘରକୁ ବୋହୂ କରି ପଠେଇଥିଲି।
ତା ମାନେ ଯୋଉ ଲକ୍ଷ ଟଙ୍କାରେ ବାପା ଅପରେସନ ହେଇଥିଲେ, ସେଇ ଲକ୍ଷ ଟଙ୍କା ନାଗର ଆପଣଙ୍କୁ ମଧ୍ୟ ଜାଣିଥିଲା।
ତାପରେ ମୁଁ ଯେତେବେଳେ ଜାଣିଲି ନାଗର ଆସି ଏଠି ରହୁଛି, ତାକୁ ମୋ ମୁହଁ ଦେଖାଇବା ପାଇଁ ଲଜ୍ଜା ଅନୁଭବ କଲି। ଆଉ ମୁଁ ଜୋର ଦେଇ କହିବି, ଆରତୀ, ମୋ ଝିଅ ଆରତୀ ତା ପ୍ରେମକୁ କେବେ ବି କଳଙ୍କିତ କରିନଥିଲା। ଆଉ ସତ ଜୋର ଧରି କହିବି, ନାଗର ମୋ ଘରେ ଥିବା ସମୟରେ ଏମିତି କୌଣସି କଳୁଷିତ କାର୍ଯ୍ୟ କରିଥିବ, ଏ କଥା କେହି କହିଲେ ବି ମୁଁ ବିଶ୍ୱାସ କରିପାରିବିନି। ବାକି ରହିଲା ନାଗରର 3 ମାସିଆ ଚୁକ୍ତି କଥା।
ଏଠି ଯେତେବେଳେ ସବୁ କଥାର ଆଲୋଚନା ହଉଛି, ମୁଁ ଆଉ କଥାଟାକୁ ଗୋପନ ରଖିବି କାହିଁକି? ରୂପାଲି ଆଉ ସଂଗ୍ରାମର ଏକ ପ୍ରକାର ବାହାଘର ସ୍ଥିର ହୋଇଥିବା ବେଳେ ସିଏ ଘରକୁ ଯିବା ଆସିବା ବେଳେ ନାଗର ସହିତ ମୋର ପରିଚୟ ହୋଇଥିଲା। ଉମାକାନ୍ତ ବାବୁଙ୍କ ଘରୁ ଆସିବା ପରେ ମୁଁ ତାକୁ ମୋ ଘରେ ରହିବାକୁ ପ୍ରସ୍ତାବ ଦେଲି, ହେଲେ ସେ ରାଜି ହେଲାନି।
ହେଲେ ଆପଣ ଆପଣଙ୍କ ଝିଅକୁ ବାହା କରୁଥିଲେ କାହିଁକି?
ମୋ ଝିଅ ରୂପାଲି ହେଉଛି ଗୋଟେ ଉଆସୀ କନ୍ୟା।